ହ୍ୟାଲୋ, ହାଏ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ମିଷ୍ଟର ବ୍ରହ୍ମପୁରିଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ।
ବହୁତ ବର୍ଷ ପରେ ବଡ଼ ମାରେ ଆମେ ଆଜି ଖାଇଲୁ, ଦେଖିପାରୁଥିବେ। ବଡ଼ ମା ଠିଆ ହେଇଛନ୍ତି ଆଗରେ। ଆସିଲେ ଆମେ ମଟନ ଭାତ ସବୁ ଖାଇବାର। ଏବେ ବହୁତ ବର୍ଷ ହେଲା ଖାଇନଥିଲୁ। ବଡ଼ ବା ଶୋଇଛନ୍ତି ବର୍ତ୍ତମାନ ଖାଇ ପିଇକିରି।
ये बड़ी अच्छी बात कही आप।
ଏବେ ଦେଖ, ଏବେ ନାଇଁ, ମତେ ମାଛ ଦିଅ ନା। ହଡ଼ି ଚିକେନ। ଏଇଟା କଣଟା? ଚିକେନ ପରେ ଏଇଟା କଣଟା ଯେ? ନାଇଁ, ଏଇଟା କଣଟା? ଟମାଟୋ ଚାରୁଟା ବୋଧେ। ଟମାଟୋ ଚାରୁ, ଟମାଟୋ ଖଟା, ଶାଗ। ଆଜି ପରଦିନ ଭାତ, ମାଛ, ଚିକେନ। ବାବା ଖାଉଛନ୍ତି ସେପଟେ। ସେପଟେ ବାଢୁଛନ୍ତି। ଟିକେ ଟିକେ ନଷ୍ଟ କରନା, ଅଇଁଠା କରିଦେଲୁ ବିଚାର।
ମିଶିକି ଖାଉନ ଟିକେ।
ନାଇଁ, ବଡମା ଖାଇସାରିଛନ୍ତି।
ହଁ।
ହଁ, ହଉ, ଠିକ ଅଛି। ଗାଇସ୍, ମୁଁ ଆପଣଙ୍କୁ ବହୁତ ବଢ଼ିଆ ଗୋଟେ ସିନେରୀଟି ଦେଖାଉଛି, ଆମ ଗାଁର ସନ୍ଧ୍ୟା ସମୟର ଦୃଶ୍ୟ। ବର୍ତ୍ତମାନ ଏବେ 5ଟା 15-20 ହେଇଛି ଆଉ ପକ୍ଷୀମାନେ ଯାଉଛନ୍ତି ସନ୍ଧ୍ୟା ସମୟରେ। ଗଛ ଲତା, ପାଣି ପବନ, ବହୁତ ବଢ଼ିଆ ସିନେରୀଟି। ଆପଣମାନଙ୍କୁ ମୁଁ ଭିଡ଼ିଓରେ ମୁଁ ଆପଣମାନଙ୍କୁ ମୁଁ ଚ୍ୟାନେଲରେ ସେୟାର କରିବି, ଆପଣମାନେ ଦେଖନ୍ତୁ। ବହୁତ ବଢ଼ିଆ ଇଣ୍ଟରେଷ୍ଟେଡ଼ ପୁରା ସିନେରୀଟା ଅଛି, ଆପଣମାନଙ୍କୁ ଦେଖେଇବି ଗାଁର। ଓକେ, ଦେଖନ୍ତୁ। ଯୋଉ ସୂର୍ଯ୍ୟ ଦେବତା ଅସ୍ତ ହେଉଛନ୍ତି, ଦେଖିପାରୁଥିବେ। ଆସ୍ତେ ଆସ୍ତେ ପାହାଡ଼ ପର୍ବତ ଟାୱାରଟା ଅଛି, ଆସ୍ତେ ଆସ୍ତେ ପଳାଉଛନ୍ତି, ଦେଖିପାରୁଥିବେ। ବର୍ତ୍ତମାନ ନଡ଼ିଆ ଗଛ, ପାଣି ପବନ, ବହୁତ ବଢ଼ିଆ ସୁନ୍ଦର ଗଛ ଲତା। ମୁଁ ଗୋଟେ ଛାତ ଉପରେ ଅଛି, ଆପଣମାନଙ୍କୁ ଦେଖାଉଛି। ବହୁତ ବଢ଼ିଆ। ସୂର୍ଯ୍ୟ ଦେବତା ଆସ୍ତେ ଆସ୍ତେ ପଳେଇଲେଣି। ମୁଁ ଭିଡ଼ିଓ କରିବା ଭିତରେ ଆସ୍ତେ ଆସ୍ତେ ପଳେଇଲେଣି ଭିତରକୁ, ଦେଖିପାରୁଥିବେ। ବହୁତ ବଢ଼ିଆ ଗଛ ଲତା ଦେଖନ୍ତୁ, ଦୂର ଦୂରରେ ପାହାଡ଼, ପକ୍ଷୀମାନେ ଯାଉଛନ୍ତି। ବହୁତ ବଢ଼ିଆ ଇଣ୍ଟରେଷ୍ଟେଡ଼ ଭ୍ୟୁ, ପୁରା ମସ୍ତ ଲାଗୁଛି ଦେଖିବାକୁ। ଭିଲେଜକୁ ଯଦି ଆସିବେ ଆପଣ ଏସବୁ ଜିନିଷ ଦେଖିପାରିବେ ଆମ ଟାଉନରୁ। ଦେଖିପାରୁଥିବେ, ଏଇଟା ହେଉଛି ଗଉଡ଼ ସାହି, ଦେଖିପାରୁଥିବେ ପାହାଡ଼ ପର୍ବତ। ଏଇଟା ହେଉଛି ଆମ ମାଇଁଙ୍କ ଘର। ଆମେ ଆସିଛୁ ବର୍ତ୍ତମାନ। ଏଇଟା ଆମ ମାଇଁଙ୍କ ଘର। ଏଇଟା ଗାଡ଼ିଟା ଆମର, ଏଇଟା ଭାଇଙ୍କ ଗାଡ଼ି, ମାମୁଙ୍କ ପୁଅଙ୍କ ଗାଡ଼ି ଏଇଟା। ଏଇଟା ବନ୍ଧଟା ଅଛି ଦୂରରୁ ଦେଖିପାରୁଥିବେ। ଏଇଟା ଗଉଡ଼ ସାହି ଯେହେତୁ ସବୁ ମଇଁଷି ସବୁ ରଖାହେଇଛି। ଆଗରୁ ଏତେ ଡେଭଲପ୍ ନଥିଲା, ମୁଁ ଯେତେବେଳେ ଆସିଥିଲି 10-11 ବର୍ଷ ତଳେ। ଏବେ ଡେଭଲପ୍ ହେଇଗଲାଣି ଘର ଫର। ଏଠି ଦିଦି। ଏଇଠି ଝୋଟି ପକା ହେଇଛି। ଏଇଠି ଦେଖନ୍ତୁ, କୁକୁଡ଼ା ଅଛି, ପୁରା ଦେଶୀ କୁକୁଡ଼ା ତା ପିଲାମାନଙ୍କ ସହିତ ଅଛି। ଖାଉଛନ୍ତି ସବୁ, ଖାଉଛନ୍ତି, ମାଇଁ ଖାଉଛନ୍ତି, ବୋଉ ବଇଛନ୍ତି, ଶିବାନୀ ସାର୍, ଗୌରାମ ଭାଇ ବଇଛନ୍ତି। ଭିଡ଼ିଓ କରି କରିଛି।
ରାତି ରହିଯାଇଥିଲା ଚମ୍ପା ସିଆଡ଼େ ଗଲାବେଳକୁ, ମା ଗଲାବେଳକୁ।
ଭାଉଜ ଆମର ଭିଡ଼ିଓ କରିଦେଇଛି। ଏଇଟା ଏବେ ଘର ତିଆରି ଚାଲିଛି ବର୍ତ୍ତମାନ ଉପରେ। ଏଇଟା ଦେଖିପାରୁଥିବେ ବାରିଟା। ଏଇଟା ମେଇନ୍ ରୋଡ଼ଟା ଯିବା ପାଇଁ। ମଠ, ଜଗନ୍ନାଥ ମଠ ଅଛି। ଗୋଟେ ଭାଇ କାମ କରୁଛନ୍ତି।
शाबाश बेटा, बहुत बढ़िया।
ଏବେ ଟାଇଲ୍ କାମ ଚାଲିଛି।
ଧୀରେ ଧୀରେ ଉପରେ ନାରଙ୍ଗୀ ମଝିରେ ଝୋଲା ଶାଗୁଆ ତ ବାଟଲେ ଝୋଲା ଭିତରେ ତାକୁ।
ବିଛାଇ ଝକ ଝକ, ଭାରତ ଆମ ଜନ୍ମଭୂମି, ପତାକା ତାର ଟେକ।
ଭାରତ ମାତା କି।
ସେଟା ନାହିଁ।
ଭାରତ ମାତା କି ଜୟ, ବନ୍ଦେ ଉତ୍କଳ ଜନନୀ କହ।
ବନ୍ଦେ।
ଆମେ ବର୍ତ୍ତମାନ ଏବେ ବାବାଙ୍କର ମୋର ଆମର ସ୍କୁଲ ବନ୍ଦ ଅଛି, ମୁଁ ଆପଣମାନଙ୍କୁ ଦେଖେଇଦେବି ବ୍ୟାକ୍ କ୍ୟାମେରା କରି। ଏବେ ସନ୍ଧ୍ୟା ସମୟ ହେଇଛି। ସମସ୍ତଙ୍କୁ ଗୁଡ୍ ଇଭିନିଂ।
ସାତ।
ଅଛି ସାତ।
ହଁ, ଘରକୁ ଯିବେ। ଆଇଗଲା, ଏବେ ଯାଏ 1000 ଆଗ ଦଉଛନ୍ତି। ତ ଆଧାର କାର୍ଡରେ।
ଆଧାର କାର୍ଡରେ ବୟସ କମ ଗୋ।
କମ କରାଯାଇଛି ହେଲେ ଆମେ ଅରିଜିନାଲ ଅଛି 87। ହଁ, ହେଲା ହେଇଥିବ 87। ସେଠି ଗୋଟେ 87 ଥିଲା ଆମର ସେଠି ଗୋଟେ।
ଗାଇସ୍, ଆଜି ଗାଁର ଶେଷ ଦିନ, ଆମେ ଚାଲିଯିବୁ ବ୍ରହ୍ମପୁର। ଯେହେତୁ ଦୁଃଖ ଖବର, ଆଜି ଗାଁକୁ ପଳେଇବୁ ବ୍ରହ୍ମପୁର। 4-5 ଦିନ ହେଲାଣି ଆସିକି ଆମ ଗାଁକୁ, ଏବେ ପଳେଇବୁ। ବର୍ତ୍ତମାନ ଦେଖିଥିବେ ଗାଁର ସବୁ କେମିତି କ'ଣ ଚାଲିଛି କାମ ଧାମ ସବୁ। ଦେଖନ୍ତୁ, ଦେଖିପାରୁଥିବେ ସବୁ ଚଣା ଖଜା, ଯେଉଁ ଅଙ୍ଗନବାଡ଼ି କେନ୍ଦ୍ରରୁ ଯେଉଁ ନିଆ ହେଉଛି ଚଣା ଖଜା, ସେ ଚଣା ଖଜା ସବୁ ପ୍ରସ୍ତୁତ ଚାଲିଛି, ତିଆରି କରୁଛନ୍ତି ଭଉଣୀମାନେ ସବୁ ତିଆରି କରୁଛନ୍ତି। ଏଇଟା ଆମ ଘରର ଚଣା ଖଜା ସବୁ, ଯାହା ସବୁ ଦିଆହେଉନି ଅଙ୍ଗନବାଡ଼ିରେ, ଯେଉଁ ପ୍ରୋଟିନ୍ ଖାଦ୍ୟ ସବୁ ତିଆରି କରୁଛନ୍ତି ଏମାନେ। ଦେଖିପାରୁଥିବେ, ବହୁତ ବଢ଼ିଆ ସୁନ୍ଦର ଭାବରେ ତିଆରି କରୁଛନ୍ତି। ଗାଁ ଗହଳି ସବୁ ଏମିତି ଜାଗା। ଦେଖନ୍ତୁ, ମୁଁ ଆଗକୁ ଆପଣଙ୍କୁ ଦେଖାଇ ଦେଉଛି। ଆଜି ହେଉଛି ଲାଷ୍ଟ ଭିଡ଼ିଓ, ତାପରେ ପଳଉ, ତାପରେ ବାଏ ବାଏ ରାୟଗଡ଼, welcome Brahmapur. ଦେଖନ୍ତୁ, ଆମ ଗାଁରେ ଏ ସାହିର ନାଁ ହେଉଛି ମଝି ସାହି, ସବୁଠାରୁ ଟିକେ ବଡ଼ ସାହି ଏଇଟା ଆମ ସାହିଟା। ପାହାଡ଼ ପର୍ବତ ବହୁତ ସୁନ୍ଦର ଭାବରେ ଦେଖିପାରୁଥିବେ। ଗୁଡ଼ ଏଇଟା ସବୁ ରଖି ତିଆରି କରୁଛନ୍ତି। ମୁଁ ଆପଣଙ୍କୁ ଜୁମ୍ କରିକି ଦେଖାଇ ଦେଉଛି। ଦେଖିପାରୁଥିବେ ଗୁଡ଼, ସିଆଡ଼େ ଚୁଲି ଗ୍ୟାସ୍ ବସିଛି, ସବୁ ମିଶିକି ଇଆଡ଼େ ସବୁ ମିଳାମିଶା ବେଶୀ, ସବୁ ମିଶିକି ଯୋଉଟା କରିହେଲେ ଏକଜୁଟ। ଆମ ଗାଁରେ ସିନ୍ଦିଆ ରାୟଗଡ଼ାରେ ମୁଁ ପିଲାବେଳୁ ଆସିଲା ବେଳୁ ଦେଖୁଛି ସିନ୍ଦିଆ ଗାଁ ସବୁ କାମ ମିଶିକି କରୁଥିବେ। ଆମର ସିଆଡ଼େ ପଲିଟିକାଲ ବେଶୀ, ଇଆଡ଼େ ଗାଁ ଗହଳିର ମଜାଟା ଟିକେ ଅଲଗା। ସୁନ୍ଦର ଭାବେ ତିଆରି କରୁଛନ୍ତି। ଏଇଟା ସିଧା ଯଦି ଇଆଡ଼େ ଦେଇକି ଯିବ ହେଲେ, ଏ ସାଇଡ଼୍ ଯଦି ଦେଖୁଛନ୍ତି, ଏ ସାଇଡ଼୍ ଦେଇକି ଆପଣ ଯଦି ଆଗକୁ ଯିବେ ନା, ଏ ସାଇଡ଼୍ ଦେଇକି ପୁରା ଆଗକୁ ଯିବେ, ଏ ସାଇଡ଼୍ ଦେଇ ଆଗକୁ ଗଲେ ଆପଣଙ୍କୁ ପଡ଼ିବ ବିସି ସାହି, ବିସି ସାହି। ଏଇଟା ଆମ ଲାଟ୍ରିନ୍ଟା, ବାଥରୁମ୍, ଲାଟ୍ରିନ୍ ବାଥରୁମ୍। ବୋଉ ରେଡ଼ି ହେଉଛି, ମମି ରେଡ଼ି ହେଉଛି ଆମର। ଗୋଟେ କବିତା ବହିଛି। ଇଆଡ଼େ ଅନ୍ଧାର।